ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛେ ଯେନ୍ ସଫା ସୁତର ଆମେ ନାଇଁ ହେଲୁ କେ, ସେଦିନର ସନ୍ଧ୍ୟା ବେଲର ଭିଡ଼ିଓ ଏ। ତ ମୁଇଁ ଇଟା ସକାଲୁ ଭଏସ୍ ଓଭର୍ ଦଉଛେଁ। ସକାଲୁ ମାନେ 11, 11:30 ବଜେ ଆଡ଼େ ମୋର୍ ରନ୍ଧାବଢ଼ା ସରିଗଲା କି ତାପରେ ଭାବିଲି ଭଏସ୍ ଓଭର୍ ଟିକେ ଦେଇନେସି ଆଉ ଭିଡ଼ିଓଟା ପୋଷ୍ଟ କରି ପକାମି ବୋଲିକରି। ତ ସେଥିର୍ଲାଗି ମୁଇଁ ଗୁଡ୍ ମର୍ଣ୍ଣିଂ କହିଲି, ନହେଲେ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ତ ଯେତ୍କି ବି ବାକି କାମ୍ ଥିଲା କିନି, ସବୁ ମୁଇଁ କରିଥିଲି, ଆଉ ଯେନ୍ କାମ୍ ମାନେ ବାକି ଫେର୍ ରହିଯାଇଥିଲା, ଯେତ୍କି ତ କରିଥିଲି କରିଥିଲି, ଆଉ ଯେନ୍ ଟିକେ କାମ୍ ଯେନ୍ ବାକି ଥିଲା, ସେଟାକେ ମୁଇଁ ସନ୍ଧ୍ୟା ବେଲ୍ ତକ୍ ରାତ୍ ତକ୍ କରି ପକାଲି। ତ ଏଇଟା ସେ ଷ୍ଟାଣ୍ଡଟା ଯେନ୍ ମୁଇଁ ସଫା କରିକିରି ଉପରେ ଶୁଖେଇଥିଲି, ଶୁଖିଗଲା ପରେ ତାପରେ ପୁଛି ପୁଛା ନେଲି ଟିକେ, ପୁରା ଶୁଖିଗଲା। ତାପରେ ମୁଇଁ ତଲକେ ଆନଲି। ଷ୍ଟିଲ୍ ସାମାନ ଯଦି ଷ୍ଟିଲ୍ର କି ଯଦି ଏଇଟା ପ୍ୟାନ୍ ହେଇଥିବା ଆଉ ଇଟା ରଖିନେବ କିନି ବେଲେ ମୁର୍ଚା ଖାଇନେସି। ତ ମୁଇଁ ଭଲସେ ସରଫ ଦେଇ ଦେଇ ମାଜି ନେଲି ଚୁଆଁକେ ନେଇକିରି, ଆଉ ତାପରେ ଖରାକେ ନେଇକିରି ଟିକେ ଶୁଖେଇ ନେଲି। ତ ପୁରା ଇହାଚିନି ଘିନିଛେଁ ବଲବ ଏତେ ବଢ଼ିଆ ଝଙ୍କି ଯାଉଥିଲା ସେଟା ଯେ। ଆଉ ଯେନ୍ ତରଫ କି ବି ହଉ, ଏନ୍ତା ଖରାରେ ଟିକେ ଟିକେ ରଖିନେଲେ ମାଜିକରି ଆନବା ଆଉ ଭଲ୍ ହେସି। ତ ସବୁ ସାମାନକେ ଆଉ କିଏ ରଖୁଛେ କେଁ? ଏନ୍ତା ଗୁଟେ ଗୁଟେ ସାମାନ ଯେନ୍ଟା ବଡ଼୍ ବଡ଼୍ ସାମାନ ମାନେ ଟିକେ ରଖିନେଲେ ଭଲ୍ ହେସି। ତ ମୁଇଁ ବି ସେଟା ରଖିନେଇଥିଲି। ଆଉ ଯେତ୍କି ଦୂର ସେ ଗଲା ଭିଡ଼ିଓ ମୁଇଁ ଦେଇଥିଲି, ଆଉ ଯେତ୍କି ଥିଲା କିନି ଫେରି ଇନୁ ଇଆଡ଼କେ ମୁଇଁ ଇଟା ସେତ୍କି ଦୂର ମୁଇଁ ଇଟା ଷ୍ଟାର୍ଟ କରୁଛେଁ। ତ ଇଟା ଷ୍ଟାଣ୍ଡରେ ଫିର୍ ସବୁ ଷ୍ଟାଣ୍ଡକେ ମୁଇଁ ଲଗେଇ ନେଲି, ଆଉ ତାପରେ ସବୁ ସାମାନକେ ମୁଇଁ ଇଟା ଗୁଟେ ଗୁଟେ କରି ଥୁଇ ନଉଛେଁ। କପ୍ ମାନେ ବି ସବୁ ମାଜିଥିଲି, ଯେତ୍କି ବି ଥିଲା ଜୁହ୍ନାଟା। ଆଉ ଫିର୍ ଗୁଟେ ସେଟ୍ ମୁଇଁ ଘିନିଛେଁ, ଆପଣମାନେ ଦେଖିବେ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ ଚିନା ମେଟ୍ର ଯେନ୍ ମିଲ୍ସି କେଁ, ହେନ୍ତାଟା ଘିନିଛେଁ। ବାକି ଉପରେ ଇଟା ଥିବା, ଫାଇବର୍ ଥିବା ଆଉ ଭିତରେ ଷ୍ଟିଲ୍ ଥିବା, ହେନ୍ତାଟା ଘିନଲେ କିନି କେବେ କିଛି ଖରାପ୍ ନାଇଁ ହୁଏ କି କେବେ ଫାଟେ ନାଇଁ କି କିଛି ନାଇଁ। ତ ସେନ୍ତାଟା ନାଇଁ ଆନି, ମୁଇଁ ଚିନା ମେଟ୍ର ଆଣିଥିଲି। ମନୁ ଥିଲା ବି, ଫିର୍ ବି ଗୁଟେ ସେଟ୍ ଆଣିଥିସି ବେଲି ଯେନ୍ ଯାତ୍ରା ଦେଖି ନେଇ ଯାଇଥିଲି କେଁ, ସେନୁ ଆଣିଥିଲୁ ଆମେ। ତ ଇଟା ଦେଖୁନ୍, ତାପରେ ଖୁଦ୍ ବୁତରେଇଥିଲି 2 ଦିନ ହେଲାନ। ଆଜି ଇଟା ଯେନ୍ ଦିନ ମୁଇଁ ଉତରାଲି ସକାଲୁ କରବାର୍ ଥିଲା, ତ ସେଦିନ ସକାଲୁ କାଣା ଗୁଟେ ଏନ୍ତା କାମ୍ ପଡ଼ଲା ଯେ ନାଇଁ କଲି। ତାପରେ ତାର୍ ଆର ଦିନ ସକାଲୁ କିନି ବାଟ୍ମି ବୋଲୁଥିଲି, ଲାଇନ୍ ପଲାଲା, ସେଥିର୍ଲାଗି ନାଇଁ କଲି। ତ ହେନ୍ତା ହେଇ ହେଇ କରି 2 ଦିନଟେ ରହିଗଲା। ତାପରେ ଭାବଲି ଯେ ଯେନ୍ତି ବି ହଉ ଏଚକା ବେଲୁ ମାନେ ସନ୍ଧ୍ୟା ବେଲି ହେଲେ କରିନେସି, ଖାଇ ଖୁଆ ନେମୁ ବୋଲିକରି ଇଟା ତାପରେ ଦେଖୁନ୍ କରି ପକଉଛେଁ। ନହେଲେ ଆର୍ 3-4 ଦିନ ହେଇଗଲେ ହେଲେ ଖାଇ ହେବାକେ ଇଟା ଗୁଟେ ସେଣ୍ଟ ଦେସି କିନି ଭଲ୍ ନାଇଁ ଲାଗେ ବାସି ବାସି। ତ ସେଥିର୍ଲାଗି ମୁଇଁ ବେଲି ସନ୍ଧ୍ୟା ବେଲେ ଯେତେ ଖେମୁ ଖେମୁ, ବାକି ଯେତେ ଥିବା ତାପରେ ଖାଇ ଖୁଆ ନେବି ନା ସହର ବାପା ଘରେ ବୋଲିକିରି ଭାବିଲି। ଆଉ ଏଇଟା ଦେଖୁନ୍ କରିନେଉଛେଁ। ଆଉ ଇଟା କିନି ଆର ଦିନ ଫିର୍ ସଂକ୍ରାନ୍ତି ହେଲା, ତ ସଂକ୍ରାନ୍ତି ନେଇ ହେଇଥିଲେ ଫିର୍ ସକାଲୁ କର୍ମି ବୋଲି ନେଇଥିବି ଫିର୍। ତ ସକାଲୁ ଯେନ୍ତା ହେଲା କି 2 ଦିନ ଇଆଡ଼େ ରହିଗଲାନ, ଆର ଦିନ ଫିର୍ ସଂକ୍ରାନ୍ତି। ତ ଯେନ୍ତା କଲେ ବି କରି ନାଇଁ ହୁଏ, କଲେ ବି ସହର ବାପା ଏକଲା କେତେ ଖାଇବେ? ତ ସନ୍ଧ୍ୟା ବେଲେ ମୁଇଁ ହେଥିର୍ଲାଗି କହିନେସି ଯେ ମୁଇଁ ଯେତେ ଖାଇମି ଖାଇମି ଦୁଇ ତିନିଟା, ତାପରେ ଭାତ ପଛେ କମ୍ ଖାଇମି ବେଲି। ଆଉ ଏଇଟାକେ କରି ପକାଲି, ଆଉ ଦୁଇ ତିନିଟା ମୁଇଁ ଖାଇନେଲି, ଦୁଇଟା ଖାଇଥିଲି, ବାକି ଯେତେ ଥିଲା ସହର ବାପା ଖାଇଲେ। ତାପରେ ଆର ଦିନ ଫିର୍ ଗୁଟେ କି ଦୁଇଟା ହେନ୍ତା ରହିଯାଇଥିଲା, ସେଟା ଖାଇଲି। ତ ହେନ୍ତା ହେସି, ଯେନ୍ଟା ବି ଯେତେବେଲେ କରବା କଥା ନାଇଁ କଲେ ଯଦି ରହିଯିବା ବେଲେ କିନି ରହିଥିସି ନ, ଆଉ କଦରି କଦରି ନାଇଁ କର, ହେନ୍ତା ହେଇଯାଏସି। ଆଉ ଲାଇନ୍ ପଲେଇଗଲା ଦିନେ ବାଟ୍ମି ବୋଲେ ଲାଇନ୍ ପଲେଇଗଲା କି ଯେନ୍ତା ଫିର୍ କଦରି ନେଲି। ଆଉ ଦେଖୁନ୍, ଏଇଟା ହେନ୍ତିକିରି କରିନେମି। ଆଉ ମୁଇଁ ଇ ତାବା ଗୁଟକ ବି ମୋର୍ନୁ ଅଛି, ଏଇଟା ବହୁତ ଦିନ ମୁଇଁ ଘିନିଥିଲି, ଲୁହାର୍ ତାବା। ତ ସେ ଯେନ୍ ଆଗରୁ ଗୁଟେ ତାବାରେ ମୁଇଁ ନାଇଁ କରସି କେଁ, ସେଥି ଜହ ବଢ଼ିଆ ହେସି ବାଗି ଲାଗ୍ସି ମତେ। ସବୁଟା ଭଜା ଭୁଜି ଯେନ୍ଟା ବି କଲେ ଆପଣମାନେ ଦେଖୁଥିବେ, ସେ ତାବାରେ ମୁଇଁ ଜହ ସବୁ କରସି। ଯେତ୍କି ଏନ୍ତା ଜିନିଷ୍ ମାନେ ଜୁନା ହେତେ ଯିବା କିନି ସେତ୍କି ଭଲ୍ ହେସି, ପୁରା ସଲି ପଡ଼୍ସି। ତ ମୁଇଁ ଏଇଟା ଏଥିରେ ଫେରି ଏଇଟା କରିନଉଛେଁ। ସେଥିରେ କି ଧରଲାଟା ନାଇଁନ ମାନେ କିଛି, ହେଥିର୍ ଲାଗି ଚକିଲଟା କଲେ ଏଥିରେ ସୁବିଧା ହେସି ତାବାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଟାଇମ୍ ହେଲାନ 7 ବାଜିକରି 8 ମିନିଟ୍ ହେଲାନ, ଆଉ ମୋର୍ ରନ୍ଧାବଢ଼ା ଇହାନି ସରିଗଲା। ତାପରେ ଭାବଲି ଯେତ୍କି ବି ଛିଟି ପିଟି କାମ୍ ନାଇଁ ଅଛି କାଇଁ, ଡବା ଡବି ପୁଛାପୁଛି ଏଇଟା ମାନେ ସବୁ ମୁଇଁ କରିନେସି ବୋଲିକିରି ଭାବଲି। ଆଉ ମୋର୍ ସ୍ୱେଟରଟା କେଲ୍ଠାନୁ କାଚିଥିଲି ଯେ ଆଜ୍ ଯେ ଶୁଖିଛି। ତ ଫିର୍ ବି ନା କିଛି ନାଇଁ ଶୁଖି, ଏନ୍ତା ଛୋଟ ଛୋଟ ମାନେ କାଚିଥିଲି, ଶୁଖିଛେ। ଆଉ ଦେଖୁନ୍, ଏଇଟା ସବୁ ଡବା ଡବି ଏଇଟା ଗଦେଇଛେଁ, ଆଉ ବି ଅଛି ତାଲି। ତ ସେ ରେକ୍ ମାନେ ନେକେ ପଥର ମାନେ ବସା ହେଇଛେ, ଏଟା ଆମେ ଟିକେ ଟିକେ ପୁଛି ନେମି, ଆଉ ଫିର୍ ଡବା ମାନେ ପୁଛି ପୁଛି କରି ରଖିନେମି। ସବୁ ଡବା ତ ମେଲା କରି ସଫା କରି ନାଇଁ ହୁଏ। ଯେନ୍ଟା ମାନେ ମେଲା ହେବା ମୁଇଁ କହିନେମି, ମେଲା କରିନେମି ଆଉ ସରଫ ଦେଇକିରି ମାଜି ନେମି। ଆଉ ଯେନ୍ଟା ମାନେ ସାମାନ ଅଛି, ମାନେ ଯେନ୍ଟା ମାନେ କି ଡବେ ଡବେ ଇଟା ଅଛି, ସାମାନ ଅଛି, ସେଟା ମାନେ ଟିକେ ଉପରେ ଉପରେ ଖାଲି ମୁଇଁ ଗୁଣ ଗୁଣା ଲାଗିଦେସି, ପୁଛି ନେମି। ତ କେତେବେଲେ ବି ଆଜକା କାମ୍ ନାଇଁ ସରବା, ଚାଲିଛେନ।
ତ ଫିର୍ ବି ଖାନା ପିନା ସରିକିରି ମାଇଲେ ଯେ ତାପରେ କାମ୍ ସଲା ବି ଲାଗ୍ବା। ତ ମୁଇଁ ଫେର୍ ସବୁ ଫେର୍ ପୁଛି ନେସି। ଆଉ ଦେଖୁନ୍, କେତେ ଡବା ମାନେ ମୁଇଁ ପେହେରେଇଛେଁ ଯେ ଇଟା ଏତ୍କି। ଆଉ ଇଟା ଦେଖୁନ୍, ଅଛି ଫେର୍ ପୁଛମି ସବୁ। ଆଉ ଇଟା ଏଥିରେ ମୁଇଁ ସବୁ ଫେର୍ ରଖିନେଲି ନା ଦେଖୁନ୍। ଆଉ ଇ ସାଇଡ଼୍ଟା ବି ଇଟା ମେଲା କର୍ମି। ଆଉ ଟିକେ ଘର୍ ଦ୍ୱାର୍ ବି ସଫା ହେଇଯିବା, ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ଇଟା ମୁଇଁ ଯେନ୍ ବେଗାଣି ଏନେ ଯାତ୍ରା ହେଲା କେ ଧନୁ ଯାତ୍ରା ଦେଖି ଯାଇଥିଲୁ। ତ ଇଟା ମୁଇଁ ସେଦିନ ନାଇଁ ଆନି, ଅଏଲା ସାରିକି ଆମେ ଯେନ୍ ଗୁଟେ ଭାତ ଖୁଆ ଘର୍ ଯାଇଥିଲୁ, ଫିର୍ଲା ବେଲ୍କେ ଫେର୍ ସେନୁ ଦିନର୍ ବେଲେ ଅଟକିଥିଲୁ, ବେଲା ବେଲ୍କେ 4 ବଜେ ଆଡ଼େ ଏନ୍ତା ସେ ବାଟୁ ଆସ୍ଲୁ। ତ ଯେଉଁ ଟିକେ କାଣା କାଣା ସାମାନ୍ ଥିବା ବେଲେ ଘିନ୍ମା ବେଲୁ ତ ଯାଇଥିଲୁ। ତ ଦେଖୁନ୍, ଇଟା ମୁଇଁ କପ୍ ସେଟ୍ଟେ ଆନିଥିଲି, ଆଉ ଇ ଥାଲି କେନେ ମୁଇଁ ରଖିଛେଁ କେଁ, ଇ ଥାଲି ଇଟା ଦୁଇଟା ଆନିଥିଲି, ଇଟା ଇ ଦୁଇଟା ଆନିଥିଲି ଇଟା ଦେଖୁନ୍ ସେନୁ, ଆଉ ଚକୁଟେ ବି ଆନିଥିଲି। ତ ମୁଇଁ ଫେର୍ ସବୁ ପୁଛି ପୁଛା ନେସି, ତାପରେ ଯେ କାମ୍ ଟିକେ ହେଲେ ସଲା ବି ଲାଗ୍ବା। ଦେଖୁନ୍, ଇଟା ଇଆଡ଼େ ମୁଇଁ ଚକିଲଟା ବି ସବୁ କରିନେଲିନ। 2 ଦିନ ହେଲାନ କିନି ବୁତରେଇଥିଲି, ତ ବାଧ୍ୟ ହେଇକିରି କରବାର୍କେ ପଡ଼ଲା, ନହେଲେ ଇହାଚିନି ଯେତ୍କି ଲେଟ୍ ହେଲାନ ଯେ କେନୁ ଆର୍ କାଲ୍କି ଫିର୍ ସଂକ୍ରାନ୍ତି, ମୁଇଁ ନାଇଁ ଖାଏଁ। ତ ଯଦି ରହିଯିବା ବେଲେ ତାର୍ ନାନୀ ଆଉ ସୋହର ନାନୀ ଆଉ ସୋହର ବାପା ଖାଇନେବେ ନ। ଆଉ ଏଇଟା ଚାହା ବି ମୁଇଁ ଫୁଟେଇଛେଁ, ଚାହା ବି ଟିକେ ମୁଇଁ ବନେଇ ପକେଇଛେଁ। ଆଉ ଏଇଟା ଚକିଲ୍। ଆଉ ତାପରେ ଦେଖୁନ୍, ହେଟା ମୁଇଁ ଚାହା ଆଉ ଚକିଲ୍ ଖାଇନେଲି, ଚକିଲ୍ ଦୁଇଟା ଆଉ ଚାହା ଖାଇନେଲି। ତାପରେ 8:30, 9 ବାଜିଲେ ଫିର୍ ଭାତ ଯୁଡ଼େ ଖାଏମିନ, ଖାଇନେସି ବେଲି। ଆଉ ଏଇଟା 7 ଉପରେ ହେଇଯାଇଥିଲାନ। ସବୁ କାମ୍ କରୁନ୍ କରୁନ୍ କିନି ରାତିରେ ପୁରା ମତେ ବହୁତଟେ ଲେଟ୍ ହେଇଗଲା। ଏନ୍ତା କାମ୍ କବାର୍ କରୁନ୍ କରୁନ୍ ମୁଇଁ ଇ ଦିନ କା କିନି ପୁରା 4 ବଜେନ ଉଠିଥିଲି ଆଉ ପୁରା ଦିନ ସାରା କାମ୍ ମାନେ ଖାଲି କରିଛେଁ, ମଜା ଘଷା, ଦୁହା ରେଥା, ଏନ୍ତା କାମ୍ କବାର୍ ଖାଲି, ରନ୍ଧା ବଢ଼ା ବି, ରନ୍ଧା ବଢ଼ା କରିକିରି ସବୁ କାମ୍ ଫିରି ମୁଇଁ କରିଛେଁ। ତ ଏନ୍ତା କାମ୍ କରିକିରି କିନି ରାତିର୍ ପୁରା ମତେ 10 ବାଜିଗଲା। ସବୁ ଖାନା ପିନା ସବୁ କରୁନ୍ କରୁନ୍ 10 ଉପରେ ବି ହେଇଗଲା। ତ ତାପରେ ମୋର୍ ରନ୍ଧା ବଢ଼ା ଏନ୍ତା ସରିଗଲା କି ଇଟା କେତେ ଟାଇମ୍ ହେଇଥିବାନ, 8 ବଜେ କି 7 ଉପର୍ ହେନ୍ତା ହେଇଯାଇଥିବାନ। ତ ଏତ୍କି ବେଲୁ ଇଟା ସବୁ ଡବା ମାନେ ପୁଛା ପୁଛି କଲି, ସେ ରେଙ୍ଗ ମାନେ ଟିକେ ଟିକେ ସବୁ ଫେର୍ ବନ୍ଧା ବୁନ୍ଧି କଲି, ପୁଛଲି। ଆଉ ତାପରେ ଫେର୍ ସବୁ ଡବା ମାନେ ପୁଛି ପୁଛି ସବୁ ଫେର୍ ରଖ୍ଲି। ତାପରେ ଆଉ ଖାନା ପିନା କଲୁ। ଫେର୍ ଘର୍ ଘୁରା ପୁଛବାର୍ ଥିସି, ଧୁଆ ଧୁଇ ଚାଲିଥିସି ନ କାମ୍ କବାର୍ ପୁରା ସେ ଏକ୍ଚା ସରବାର୍ ତକ୍ ପୁରା। ଏଇଟା ତ ଗଙ୍ଗା, ସେମାନେ ଗଙ୍ଗା ଯାଇଥିଲେ, ଜୁନା ହାଟ୍ କୁଡ଼ିଛନ୍ ବୋଲି ମୋର୍ ଶାଶ୍। ଆଉ ଗଙ୍ଗା ଭୋଜି ଦିନ ତୁମେ ଯେନ୍ ସେ ଭୁଇଁ ପୂଜା କରି ନାଇଁ ଆଏସନ୍ କେଁ, ଚଣ୍ଡୀ ପୂଜା ଯେନ୍ କରସନ୍, ଚଣ୍ଡୀ ପୂଜା କେଁ ଯେ କରସନ୍ ଯେନ୍ ଗଙ୍ଗା ଭୋଜିରେ, ତ ସେମାନେ ଯେନ୍ ପାଏନ୍ ନାଇଁ ଝିଟ୍ସନ୍ କେଁ, ପାଏନ୍ ଝିଟ୍ବେ, ତାପରେ ଯେ ଇଟା ହେସନ୍, ସଫା ହେସନ୍ ବୋଲିକିରି କହେସନ୍। ତ ମୋର୍ ଶାଶ୍ ହେନ୍ତା ବେଲେ କିନି ମୁଇଁ ସଂକ୍ରାନ୍ତି ବି ନାଇଁ କରି। ଯେନ୍ ଦିନ ସଂକ୍ରାନ୍ତି ନାଇଁ ପଡ଼ିଥିଲା କେଁ, ସେଦିନ ଆମର୍ ମାନେ ଆମର୍ ଯେନ୍ ଆମେ ମିର୍କିଟା ହେଇଥିଲୁ, ଏକ୍ଛିଆ ପଡ଼ିଥିଲା ସେଦିନକା 11 ଦିନର୍ ଦିନେ। ତ 12 ଦିନ ଦିନେ ଗଙ୍ଗା ଭୋଜି ଥିଲା। ତ ସେଥିର୍ଲାଗି ହେନ୍ତା ବେଲେ ଏକ୍ଛିଆ ଦିନ ନହେଲେ ସଂକ୍ରାନ୍ତି କରିଥିଲେ ବିଲ ହେଇଥିତା। ବାକି ଶାଶ୍ ବେଲେ ଗଙ୍ଗା ନେଇଛନ୍, ଜୁନା ହାଡ଼ କୁଡ଼ିଛନ୍, ଆଉ ଆମେ ଗଙ୍ଗା ଭୋଜି ଯେନ୍ ଦେବେ ଯେନ୍ ଦିନ, ସେଦିନକା ଭୁଇଁ ପାଏନ୍ ଝିଟ୍ବା ସମକୁ, ଆଉ ସେନ୍କେ ଯିମା, ଆଉ ତାପରେ ଯେ ଇଟା ସଫା ହେମା ବୋଲିକିରି କହିଲେ। ତ ଆମେ ସେଦିନ ହିଁ ସବୁ ସଫା କଲୁ। ଆଗରୁ ଏନ୍ତା କାମ୍ ମାନେ ସବୁ ଆମେ ସାରି ନେଇଥିଲୁ। ଆଉ ସେଦିନ କିନି ସବୁ ଫେରି ଇଟା କରିଥିଲୁ, ରନ୍ଧା ବଢ଼ା ସବୁ କରି କରି ସବୁ ଅଲଗା ଫିର୍ ଥୁଇଥିଲୁ। ଆଉ ବେଲାକେ ଫେରି ସମସ୍ତେ ତ ଖାଇ ଯାଇଥିଲୁ। ବାକି ମୋର୍ ଶ୍ୱଶୁର୍ କିନି ନାଇଁ ଜାନ୍ କାହିଁ ଖାଇ ତାକର୍ ଲାଗି ରାନ୍ଧିଥିଲି ଯେନ୍ଟା ବି, ମୁଇଁ ତାପରେ ଖାଇ ଦେଇକି ସବୁ ଫେର୍ ମାଜି ମୁଜା ଆନ୍ଲି, ସବୁ ଫେର୍ ଦୁହାରଟା ଫେର୍ ବୁଲି କଲି, ଆଉ ଫେର୍ ସଫା ହେଲୁ। ତ ବହୁତଟେ ଫଟ୍ ଫଟ୍ ଏନ୍ତା ହେଲେ, ମାନେ ମିର୍ଗିଟିଆ ହେଲେ। ତ ଏଇଟା ତ କିଛି ନୁହେଁ, ସେ ଜଣେ ସବୁଦିନ ଲାଗି ପଲାବା, ସବୁଦିନ ଲାଗି ବୁଢ଼ା ବୁଢ଼ୀ ହେଲେ ଗଲା କେଁ ହେଲା, ବାକି ସେ ଜଣକ ତ ଆଉ ନାଇଁ ଆସେ। ଖରାପ୍ ବି ଲାଗ୍ସି କି ନି ହେନ୍ତାଟା, ଯେତେ ବୁଢ଼ା ବୁଢ଼ୀ ହେଲେ ଗଲା ସବୁଦିନ ଲାଗି ଛାଡ଼ିକିରି ସମକୁ ପଲାବା। ତ ଏଇଟା କବାର୍ ଗୁଟେ କାଣା ଏ, ସେ ଜଣକ ଆର୍ କେଭେ ନାଇଁ ଆସେ ଆରୁ। ତ ହେନ୍ତା ବୁଢ଼ା ବୁଢ଼ୀ ହେଲେ ଗଲା କି ନିଜର୍ ନାନୀ ଦାଦା ହେନ୍ତା ଯାର୍ ଲୋକ୍ ବାକ୍ କି ତାହାକେ ଚାହେସି, ଯେତେ ବୁଢ଼ା ବୁଢ଼ୀ ହେଲେ ଗଲା ହେନ୍ତା ନାଇଁ ଲାଗେ। ମୋର୍ ନାନୀ ଦାଦା ଯେତେବେଲେ ମରିଗଲେ, ବୁଢ଼ା ବୁଢ଼ୀ ହେଲେନ ମଲେ, ବାଗିର୍ ନାଇଁ ଲାଗେ, ବହୁତ୍ଟେ ଦୁଃଖ୍ ମନା ଲାଗେ। ଆଉ ମୋର୍ ନାନୀ ମତେ ବହୁତ୍ ବଢ଼ିଆଁ ବି କରିଥିଲା, ତାର୍ କଥାବାର୍ତ୍ତା ମତେ ବହୁତ୍ଟେ ସୁର୍ ଲାଗ୍ସି। ମୋର୍ ନାନୀ ଝିମାନେ ନାଇନ, ମୋର୍ ବାପା ଖାଲି ଏକ୍ଲା ବେଲେ କିନି ମତେ ସବୁବେଲେ ମୋର୍ ଝି ବାଗିର୍ ଲାଗ୍ସି ବୋଲି ଆଉ ମତେ ବହୁତ୍ ବଢ଼ିଆଁ କରେ।
ଆଉ ଯେନ ବି ଦେଲେ ତତେ ମୁଇଁ ଯିମି ଆଉ ରହେମି ବୋଲି ସେଟା ମୁଇଁ ସୋର୍ କର୍ସି। ବହୁତ୍ଟେ ସୋର୍ ଲାଗ୍ସି ମୋର୍ ନାନୀକେ ମତେ। ଆଉ କିଏ ଗୁଟେ ଯଦି କିନି ଏନ୍ତା ଖରାପ୍ ହେଇଗଲେ, କେନ୍ ବୁଢ଼ା ବୁଢ଼ୀଟେ ଯେ ବି ହଉ କିନି, ମତେ ମୋର୍ ନାନୀ ଦାଦାକେ ବହୁତ୍ଟେ ସୋର୍ ଲାଗ୍ସି। ଆଉ ଆମର୍ ସୋହନ୍ ଯେତେବେଲେ ହେଲା, ମୋର୍ ନାନୀ ସଖାଲ୍ ନାଇଁ ପାଇଥାଇନ, ପୁରା ଆମର୍ ଘର୍କେ ପଲେଇ ଆସ୍ସି। ମୋର୍ ମା ବାପା ବି ଆସନ୍, ବାକି ମୋର୍ ମା ରନ୍ଧାବଢ଼ା ସିଆଡ଼େ କଲେ କିନି ମୋର୍ ନାନୀ ପୁରା ପଲେଇ ଆସେ ଘର୍କେ। ଆଉ ସବୁବେଲେ ମୁଇଁ ଯଦି ଆଗରୁ ଭିଡ଼ିଓ କରିଥିତି ବେଲେ ମୋର୍ ନାନୀ ଦାଦାକେ ମୁଇଁ ବହୁତ୍ଟେ ଭିଡ଼ିଓରେ ଆନିଥିତି। ତାକର୍ ଭିଡ଼ିଓ ମାନେ ଇହାଚିନି ରହିଯାଇଥିତା ବେଲେ ମୁଇଁ ଇହାଚିନି କେତେ ଦେଖୁଥିତି, ତାର୍ କଥା ହେଲେ ଟିକେ ଶୁଣୁଥିତି ବାଗିର୍ ଲାଗ୍ସି। ଆଉ ସୋହନର ଛୋଟ୍ ବେଲର୍ଟା ବି କିନି ମୁଇଁ ଯଦି ଆଗରୁ ଭିଡ଼ିଓ କରୁଥିଲେ ଇହାଚିନି ଥିତା ବେଲେ ମୁଇଁ ବି ଦେଖୁଥିତି ଆଉ ସେ ବି ଦେଖୁଥିତା, ସେ କେନ୍ତା ମାନେ କେତେ ଦୁଷ୍ଟ ଥିଲା ଯେ ସେ ନିଜେ ଇହାଚିନି ଦେଖୁଥିତା ବାଗିର୍ ଲାଗ୍ସି ମତେ। ଆଉ ମୋର୍ ମା ସବୁବେଲେ ବଲସି, ତୋର୍ ମାମୁଁ ଘର୍କେ ଗଲେ ତୋର୍ ମାମୁଁ ଘର୍ ଦାଦାକେ ଭିଡ଼ିଓ କରବୁ ଯେ ରହିଯିବା ଦେଖ୍ମା ବଲସି। ଆଉ ମୋର୍ ମାମୁଁ ଘର୍ ଦାଦା ବି ଏଜେଡ଼୍ ହେଲେନ ବେଲେ କିନି ସେମାନଙ୍କର୍ ଦିହି ବି ଆଉ ଭଲ୍ ନାଇଁ ରହେବାର୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭିଡ଼ିଓ କି ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।